ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ ବିଜେଡି ପ୍ରଚଣ୍ଡ ଅର୍ଥ ଶକ୍ତି ପ୍ରୟୋଗ କରିବା ଆରମ୍ଭ କରିସାରିଲାଣି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ସମିତି ସଭ୍ୟଙ୍କ ବିରୋଧରେ ପ୍ରଶାସନିକ ଚାପ ଏବଂ ପୋଲିସ ଲଗାଇ ଚାପ ପକାଇ ହଇରାଣ କଲେଣି ବୋଲି ବିଜେପି ଅଭିଯୋଗ କରିଛି। ଏହା ତାଙ୍କର ଚିରାଚରିତ ଅଭ୍ୟାସ, ସେଥିପାଇଁ ବିଜେପି ପ୍ରସ୍ତୁତ ଅଛି ବୋଲି କହିଛି ଦଳ। କଂଗ୍ରେସ, ବିଜେପି ଓ ଅନ୍ୟ ଦଳର ସମିତି ସଭ୍ୟଙ୍କୁ କିଣି ନିଜେ ଅଧ୍ୟକ୍ଷ କରିବାକୁ ଶାସକ ଦଳ ସବୁ ଶକ୍ତି ଲଗେଇ ଦେଇଥିବା ଅଭିଯୋଗ କରିଛି କଂଗ୍ରେସ। ଏଥିପାଇଁ ପଇସା ଦେଇ ସରକାରୀ କଳ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି।
ବହୁତ ଜାଗାରେ ଭାରତୀୟ ଜନତା ପାର୍ଟି ସ୍ୱାଧୀନ ଅନେକ ଜାଗାରେ ସମିତି ସଭ୍ୟ ମାନେ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସମିତିରେ ଜିତିଛନ୍ତି ଏବଂ ଗୋଟେ ଗୋଟେ ପଞ୍ଚାୟତ ଚେୟାରମ୍ୟାନ୍ ଗଠନ କରିବା ପାଇଁ 30 ଲକ୍ଷ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘୋଡ଼ା ବେପାର ଆରମ୍ଭ କଲାଣି ବିଜୁ ଜନତା ଦଳ। ଏବଂ ସେ ଓଡ଼ିଶାବାସୀଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ସାରା ଓଡ଼ିଶାରେ ଜିଲ୍ଲା ପରିଷଦ ତ ଜିତିଲା, ପଞ୍ଚାୟତ ସମିତି ମଧ୍ୟ ସେମାନେ ଦଖଲ କଲେ। କେବଳ ତାଙ୍କ ଖାତାରେ, ବିଜୁ ଜନତା ଦଳର ଖାତାରେ ପଞ୍ଚାୟତ ସମିତିର ନାଁ ଦାଖଲ କରିବା ପାଇଁ, ରେକର୍ଡରେ ତାଙ୍କର ନାଁ ଚଢ଼ାଇବା ପାଇଁ ବିଜୁ ଜନତା ଦଳର ଘୋଡ଼ା ବେପାର ବ୍ୟାପକ ମାତ୍ରାରେ ଆରମ୍ଭ କରିଛି।
ବିଜେଡି ଦଳ ପୁରା ରେଡି ଘୋଡ଼ା ବେପାର କରିବା ପାଇଁ। ନିର୍ଦ୍ଦଳୀୟ ପ୍ରାର୍ଥୀମାନଙ୍କୁ, କଂଗ୍ରେସର ପ୍ରାର୍ଥୀମାନଙ୍କୁ ଏବଂ ବିଜେପିର ସମିତି ସଭ୍ୟ, ସବୁ ସମିତି ସଭ୍ୟମାନଙ୍କୁ କିଣିବା ପାଇଁ ତାର ଚକ୍ରାନ୍ତ ଚଲେଇଛି। ଆଉ କହିବ କି ମୁଁ 300 ବ୍ଲକ, 250 ବ୍ଲକରେ ଚେୟାରମ୍ୟାନ କଲି। ଏ ଘୋଡ଼ା ବେପାରକୁ ଅତି ଶୀଘ୍ର ବନ୍ଦ କରାଯାଉ।
ସେପଟେ ବିଜେଡି ଏ ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି। ବିରୋଧୀ ଅପପ୍ରଚାର କରୁଛନ୍ତି। ଯିଏ ଜଣେ ଭୋଟର 4ଟା ଭୋଟ ଦେଇଛନ୍ତି, ଯଦି ଗୋଟେ ଭୋଟ ବିଜେଡି ଆଉ 3ଟି ଭୋଟ କ'ଣ ଅନ୍ୟ କାହାକୁ ଦେଇଥିବ ବୋଲି ଶାସକ ଦଳ ପ୍ରଶ୍ନ କରିଛି। ସମିତି ସଭ୍ୟ ନିର୍ଦ୍ଦଳୀୟ ପ୍ରାର୍ଥୀ ଚିହ୍ନରେ ଲଢ଼ି ନାହାନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ।
ସରକାରଙ୍କର ଯେଉଁ ଡେଭଲପମେଣ୍ଟ ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦିଗ୍ଦର୍ଶନ ଅଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁଟା କରୁଛୁ, ସେଇଟାକୁ ହିଁ ପାଥେୟ କରିକି ଆମେ ପଞ୍ଚାୟତ ନିର୍ବାଚନ ଯାଇଥିଲୁ ଏବଂ ସେଇଟାକୁ ହିଁ ଏଜେଣ୍ଡା କରିକି ଆମେ ଅର୍ବାନ୍ ଇଲେକ୍ସନରେ ପଶିବୁ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ସଫଳତା ପାଇବୁ ବୋଲି ଆମେ ଆଶା କରୁଛୁ। ଜନସାଧାରଣ ଯେହେତୁ ସଚେତନ, ତ ନିଶ୍ଚିତ ଭାବରେ ସେ ଭଲ କାମକୁ ପସନ୍ଦ କରିବେ। ଆଉ ଏଇ ଯେଉଁ ବାରମ୍ବାର ଯେଉଁ ଯନ୍ତ୍ରାଦେଶ, ମାନେ ଅର୍ଥାଦେଶ, ଏସବୁ ଯେଉଁ ଭାଷଣ ସବୁ ଦିଆହେଉଛି, ଏ ଭାଷଣ ପ୍ରସଙ୍ଗ ରହିବ।
ଗୋଟିଏ ପଟେ ଜିଲ୍ଲା ପରିଷଦ କ୍ଷେତ୍ରରେ ଐତିହାସିକ ସଫଳତା ପାଇ ଏକତରଫା ବିଜୟ ହାସଲ କରିଥିବା ବିଜେଡି ଏବେ ଅନ୍ୟ ସବୁ କ୍ଷେତ୍ରରେ ବ୍ୟାପକ ସଫଳତା ନେଇ ଆଶା ବାନ୍ଧିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମଳୟ ରଞ୍ଜନ ମହାନ୍ତି, ଜି ମିଡିଆ।